ପ୍ରଶ୍ନୋତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି ସୂର୍ଯ୍ୟମୁଖୀ ବିଶ୍ବାଳ ଭୁବନେଶ୍ୱରରୁ। ସେ ପ୍ରଶ୍ନ ପଚାରୁଛନ୍ତି କି କ'ଣ ଭଗବାନ ଯଦି ଦର୍ଶନ ଦେବା ପାଇଁ ଚାହାନ୍ତି, ଦର୍ଶନ ଦେବାକୁ ହେଲେ, କରିବାକୁ ହେଲେ, ଏହା ତାଙ୍କର ବିଶେଷ କୃପା ପ୍ରାପ୍ତ କରିବାକୁ ହେଲେ କ'ଣ ଭଗବାନ ପରୀକ୍ଷା ନିଅନ୍ତି? ଦେଖନ୍ତୁ ଜି, ସଂସାରରେ କେଉଁ ମଧ୍ୟ ଜିନିଷକୁ କୋଇ ବ୍ୟକ୍ତି ଯବ ନିଜର କରିବା ପାଇଁ ଚାହେଁ, ତାହେଲେ ସେ ପରୀକ୍ଷା କରିକିରି ସେ ଜିନିଷଟାକୁ ଗ୍ରହଣ କରେ। ପରୀକ୍ଷା ବିନା କୌଣସି ଜିନିଷ ଆପଣ ଜାଣିପାରିବେନି କେମିତି। ଆପଣ ବଜାରକୁ ଯିବେ, କୋଇ ସାମାନ ଆଣିବେ, ପନିପରିବା ହେଲେ ମଧ୍ୟ ଆପଣ ସେ ପରୀକ୍ଷା କରି ଦେଖୁଛନ୍ତି ଭଲ କି ମନ୍ଦ। ଆପଣ ଗୋଟିଏ ପୁଅ ପାଇଁ ବୋହୂଟେ ଖୋଜୁଛନ୍ତି, ସେଥିରେ ମଧ୍ୟ ଦେଖୁଛନ୍ତି କି ଇଏ ବୋହୂଟା କେମିତି ବୋଲିକି ପରୀକ୍ଷଣ କରି ତାକୁ କଥାବାର୍ତ୍ତା କରି ପଚାରିକିରି ସବୁ। ଝିଅ ପାଇଁ ଗୋଟିଏ ପୁଅ ମଧ୍ୟ ଆପଣ ଦେଖୁଛନ୍ତି, ଜୋଇଁ, ତାଙ୍କୁ ମଧ୍ୟ ପରୀକ୍ଷଣ କରି ସବୁ ପଚାରିକିରି ବିଚାରିକି ତାଙ୍କୁ ପତା ଲଗାନ୍ତି। ଘରେ ଆପଣ ରୋଷେଇ କରନ୍ତି, ଭଲ ରୋଷେଇଟା ହେଇଛି କି ନାହିଁ ମଧ୍ୟ ପ୍ରଥମ ପ୍ରଥମରେ ଆପଣଙ୍କୁ ଚେକିଂ କରିବାକୁ ପଡ଼ୁଛି। ହଁ, ତାପରେ ଯେତେବେଳେ ଆପଣଙ୍କର ଅଭ୍ୟାସ ହେଇଯିବ, ତାପରେ ଚେକିଂ କରିବା ଆବଶ୍ୟକତା ନାହିଁ। ଯଦି ଆପଣ କୌଣସି ନୌକରି କରିବା ପାଇଁ ଯାଆନ୍ତି, ତାହେଲେ ସେ ନୌକରି ଯିଏ ଦେବ ସିଏ ମଧ୍ୟ ଆପଣଙ୍କର ପରୀକ୍ଷା ନିଏ, ଇଣ୍ଟରଭ୍ୟୁ ନିଅନ୍ତି। ସ୍କୁଲରେ ବଚ୍ଚେ ଯେଉଁ ପଢ଼ନ୍ତି ବାଳକମାନେ ବାଳିକାମାନେ, ତାଙ୍କର କେମିତି ସେମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ପରୀକ୍ଷା ଦ୍ୱାରା ନିର୍ଣ୍ଣୟ ହୁଏ। ତ ସଂସାରରେ କୌଣସି ଜିନିଷକୁ ଯଦି କିଏ ଅପନା ବନାଇବା ପାଇଁ ଚାହେଁ, ତାହେଲେ ତାଙ୍କୁ ପରୀକ୍ଷା କରିକି ଦେଖିବାକୁ ପଡ଼ିବ କି ଇଏ ଠିକରେ ଅଛି ନା ଖାଲି ନକଲିଟା କି ଅସଲିଟା। ସେହିପରି ଭାବରେ ଭଗବାନ ମଧ୍ୟ ଯେତେବେଳେ କୌଣସି ଭକ୍ତକୁ ଦର୍ଶନ ଦେବେ, ତାଙ୍କ ପରେ ବିଶେଷ କୃପା କରିବେ, ତାହେଲେ ପରୀକ୍ଷା ନେବେ। ହଁ, ସାଧାରଣ ଭାବରେ ପରୀକ୍ଷା ନିଅନ୍ତିନି। ଯେମିତି ସକାଳ ସନ୍ଧ୍ୟାରେ ଟିକେ ପୂଜା ପାଠ କରିଥାଉଛି, ଟିକେ ଧ୍ୟାନ କରିଥାଉଛନ୍ତି, ଟିକେ ନାମ ଜପ କରିଥାଉଛନ୍ତି, ଭଗବାନ ଟିକେ ପ୍ରାର୍ଥନା କରିଥାଉଛନ୍ତି, ତ ଏ ସାଧାରଣ ପାଇଁ ଭଗବାନ କୌଣସି ପରୀକ୍ଷା ନେବେନି। ତାଙ୍କର ସିଏ ଭକ୍ତି ପୂଜା ପାଠ କରି ମଲା ପରେ ତାଙ୍କର କଲ୍ୟାଣ ହେବ, ମୁକ୍ତି ହେବ। ଏଇଠି ମଧ୍ୟ ଭଗବାନ ଦେଖିବେ ଏ ଭକ୍ତି କରୁଛି ମୋର, ତାଙ୍କ ମଧ୍ୟ କୃପା ଦୃଷ୍ଟି ଟିକେ ଟିକେ କରନ୍ତି, ଆଉ ତାଙ୍କର କୌଣସି ସଙ୍କଟ ମୁସିବତ ଆସିଲେ ମଧ୍ୟ ଦୂର କରନ୍ତି, କିନ୍ତୁ ସାଧାରଣ ଭାବରେ। କିନ୍ତୁ ଯଦି କୋଇ ଭକ୍ତ ଚାହେଁ ମୁଁ ଏଇଠି ପ୍ରତ୍ୟକ୍ଷ ରୂପରେ ତାଙ୍କର ପୁରା ଦର୍ଶନ କରିବି, ଆଉ ତାଙ୍କଠାରୁ ଆଶୀର୍ବାଦ ପାଇବି, ବରଦାନ ପାଇବି, କୌଣସି କୃପା ପାଇକରି କୌଣସି ବଡ଼ କାର୍ଯ୍ୟ କରିବି ଦେଶରେ, ତାହେଲେ ଆପଣଙ୍କୁ ପରୀକ୍ଷାରେ ଗୁଜରିବାକୁ ପଡ଼ିବ। ବିନା ପରୀକ୍ଷାରେ ସେ ଭଗବାନ କେବେ ହେଲେ କୃପା ୟା ଦର୍ଶନ ଦେବେନି। ଆଉ ଯେତେ ମଧ୍ୟ ଆମର ସଂସାରରେ ଭକ୍ତ ହେଲେ ସମସ୍ତେ କିଛି ନା କିଛି ପରୀକ୍ଷାରେ ପାସ୍ ହେଇକରି ତବ ଭଗବାନଙ୍କର ଦର୍ଶନ ପାଇଲେ। ଆଉ ସେ ପରୀକ୍ଷା କେମିତି ହୁଏ? ଯେମିତି ଆପଣ ସ୍କୁଲରେ ବାଳକମାନେ ପଢ଼ନ୍ତି, ତ ତାଙ୍କର 7ଟା 8ଟା ସବଜେକ୍ଟ ଥାଏ, ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ, ଏମିତି ବିଭିନ୍ନ ପ୍ରକାର ସବୁ ସବଜେକ୍ଟ ଥାଏ। ସେ 7 କି 8 ସବଜେକ୍ଟ, ସେ ସବୁ ସବଜେକ୍ଟରେ ଯେତେବେଳେ ପାସ୍ ହେବେ, ନମ୍ବର ଆଣିବେ, ତାହେଲେ ସେମାନେ ପାସ୍ ମାନାଯିବ। ଯଦି ଗୋଟିଏରେ ମଧ୍ୟ ନମ୍ବର ଠିକରେ ଆଣିପାରିବେନି, ତାହେଲେ ସେ ଫେଲ୍ ହେଇଯିବେ। ସେହିପରି ଭାବରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ 5ଟା, 7ଟା, 10ଟା କିଛି ସବଜେକ୍ଟ ଅଛି, ସେ ସବଜେକ୍ଟରେ ଆମକୁ ପାସ୍ ହେବାକୁ ପଡ଼ିବ। ପ୍ରଥମ ହେଲା ସବଜେକ୍ଟ ହରିନାମ ଜପ। ଭଗବାନଙ୍କର ନାମଟା ଆମେ ଯେଉଁ ଜପ କରୁଛନ୍ତି ସବୁବେଳେ, ରାମ ରାମ, କୃଷ୍ଣ କୃଷ୍ଣ, ହରି ହରିଆ, ହରେ କୃଷ୍ଣ, ଯାହା କିଛି ଆପଣ ଜପ କରୁଛନ୍ତି, ଯା ଅଧିକରୁ ଅଧିକ ସମୟ ଆମକୁ ଦିନ ଯାକରେ ଜପ କରିବାକୁ ପଡ଼ିବ। ଆଉ ଯେତେ ମଧ୍ୟ ଆପଣ ଜପ କରୁଛନ୍ତି ଦିନ ଯାକରେ, ଯଦି କୌଣସି ସଙ୍କଟ ଆସିଗଲା, ବିପଦ ଆସିଗଲା, କୌଣସି ଘରେ ଅସୁବିଧା ଆସିଗଲା, କିଏ କୌଣସି ପରିଶାନି ଆସିଗଲା ହେଲେ ମଧ୍ୟ ଆମର ଯେଉଁ ଜପଟା ପ୍ରତିଦିନର କେବେ କମ ନ ହେବା ଦରକାର। ନାଇଁ କି କିଏ ଘରେ ଜଣେ ଘରେ ମରିଗଲା କି କୌଣସି ଗୋଟେ ଘଟଣା ଘଟିଗଲା, କୋର୍ଟ କଚେରୀ ମାମଲା ଆସିଗଲା ବୋଲି 3 ଦିନ 4 ଦିନ ତାକୁ ଫେର ନାମ ଜପ ଭୁଲିଯିବ, ଭଗବାନଙ୍କର ସ୍ମରଣ ଚିନ୍ତନ ସବୁ ଭୁଲିଯିବ, ଭଗବାନଙ୍କୁ ଛାଡ଼ିଦେବ, ଭୁଲିଯିବ, ତ ଇଏ ହେଲେ ଫେଲ୍ ହେଇଗଲା ଆପଣ। ଆମେ ଯଦି ଭଗବାନଙ୍କର ଭଜନ କରୁଛନ୍ତି, ପୂଜା ପାଠ କରୁଛନ୍ତି, ଜପତପ କରୁଛନ୍ତି, ଯେଉଁ ସ୍ମରଣ ଚିନ୍ତନ ଯାହା କିଛି କରୁଛନ୍ତି, ପ୍ରାର୍ଥନା ଯେଉଁ ପ୍ରତିଦିନ କରୁଛନ୍ତି ଆମେ ପୂଜା ପାଠ, ସିଏ ଆମକୁ କେତେ ବାଧା ଆଉ ବିଘ୍ନ ଆଉ କେତେ ମଧ୍ୟ ଦୁଃଖ ଆଉ ସେ କେବେ ହେଲେ ଛାଡ଼ିବା କଥା ନୁହଁ। ନାଇଁ କି ବିପତ୍ତି ଆସିଗଲା, ସେ ଛାଡ଼ିଦେଲା 5 ଦିନ ତକ ଭଜନ, ଫେର ଯେ ଶାନ୍ତି ହେଇଗଲା ବୋଲେ ଫେର ଭଜନ କଲା, ତ ଠିକ।
ତମର ଭଜନ ଯାହା ଆପଣ କଲେ ତାର ଫଳଟା ମଲା ପରେ ମିଳିବ, କିନ୍ତୁ ଏଇଠି ଆପଣ ଫେଲ୍ ହେଇଗଲେ ଦର୍ଶନ ଫର୍ଶନ ଫେର କୃପା ହେବନି। ତେଣୁକରି ବିପତ୍ତି କେତେ ମଧ୍ୟ ଆସୁ, ସଙ୍କଟ କେତେ ମଧ୍ୟ ଆସୁ, ନିଜ ପ୍ରତିଦିନର ଯେଉଁ ଜପ ତପ ପୂଜା ପାଠ ଧ୍ୟାନ ସ୍ମରଣ ଚିନ୍ତନ ଗୁଡ଼ାକ କେବେ ହେଲେ ମଧ୍ୟ ଛାଡ଼ିବା କଥା ନୁହଁ। ଦେଖନ୍ତୁ ଧ୍ରୁବ ପ୍ରହ୍ଲାଦ ଯେତେ ବଡ଼ ବଡ଼ ଭକ୍ତ ଆପଣ ଦେଖନ୍ତୁ, ପ୍ରହ୍ଲାଦଙ୍କ ଉପରେ କେତେ ଦୁଃଖ ଆସିଲା, କେତେ କଷ୍ଟ ଆସିଲା, ହେଲେ ମଧ୍ୟ ସେ ହରିନାମ ନାରାୟଣ ନାମ ଛାଡ଼ିଲେନି। ଧ୍ରୁବ ଉପରେ କେତେ କଷ୍ଟ ଆସିଲା, ସିଏ ମଧ୍ୟ ଓଁ ନମୋ ଭଗବତେ ବାସୁଦେବ ନାମ ଜପ ଛାଡ଼ିଲେନି। ମୀରା ଉପରେ କେତେ କଷ୍ଟ ଆସିଲା, ତାଙ୍କୁ ବିଷ ଦିଆହେଲା, ଉପରୁ ପଥର ବର୍ଷା ହେଲା, କିନ୍ତୁ ସେ ଗିରିଧର ଗୋପାଳଙ୍କୁ କେବେ ଭୁଲିଲେନି। ଆମର କବୀର ଦାସଙ୍କ ଉପରେ କେତେ ସବୁ ସିକନ୍ଦର ଲୋଧି ଯେଉଁ ମୁସଲମାନ ରାଜା ଥିଲା, କେତେ ତାଙ୍କୁ ପଥର ବାନ୍ଧିକିରି ଗଙ୍ଗାରେ ବୁହାଇ ଡୁବେଇ ଦେଲା, ଅଗ୍ନିରେ ଜଳାଇ ଦେଲା, ହେଲେ ମଧ୍ୟ ସେ ଭଗବାନଙ୍କର ଭକ୍ତିକୁ ଛାଡ଼ିଲେନି। ତ ଭଗବାନଙ୍କର ଯେଉଁ ପ୍ରତିରେ ଆପଣ ନାମ ଜପ କରୁଛନ୍ତି, ନାମ ଜପ ହେଲା ମେନ୍। ତାପରେ ଭଗବାନଙ୍କ ସୁନ୍ଦର ରୂପଟା ଯେଉଁ ଆପଣ ଚିନ୍ତନ କରୁଛନ୍ତି, ଆଉ ପ୍ରତିଦିନ ଯେଉଁ ପ୍ରାର୍ଥନା କରୁଛନ୍ତି, ଆଉ ଯେଉଁ ପୂଜା ପାଠ ଯାହା କିଛି ଆପଣ କରୁଛନ୍ତି, ଅଧିକରୁ ଅଧିକ କରିବେ। ଆଉ ସେ କେତେ ବାଧା ବିଘ୍ନ ଆସିଲେ ମଧ୍ୟ ତାକୁ ଛାଡ଼ିବେନି। ଇଏ ହେଲା ପହିଲା ସବଜେକ୍ଟ ଗୋଟେ। ଇଏ ଯେମିତି ବାଳକମାନଙ୍କର 7ଟା ସବଜେକ୍ଟ ଥାଏ, ଇଏ ଗୋଟେ ସବଜେକ୍ଟ। ଯଦି ଆପଣ କୌଣସି ସଙ୍କଟ ମୁସିବତ ବିପତ୍ତି ଆସିଗଲା, ଆପଣ ଭୁଲିଗଲେ, ଛାଡ଼ିଦେଲେ ପୁରା, ତାହେଲେ ଆପଣ ଫେଲ୍ ହେଇଗଲେ। ହଁ, ଯଦି ଆପଣ ଯାତ୍ରାରେ ଯାଉଛନ୍ତି, ଅନ୍ୟ କୌଣସି କାମରେ ଫସିଲେ ହେଲେ ମଧ୍ୟ ସେଇଠି ଆପଣଙ୍କ ନାମ ଜପ ଚାଲିଥିବ, ସ୍ମରଣ ଚାଲିଥିବ, ଚିନ୍ତନ ଚାଲିଥିବ, କାମ ମଧ୍ୟ ଚାଲିଥିବ, ଯାତ୍ରା ମଧ୍ୟ ଚାଲିଥିବ। ତ ଇଏ ହେଲା ପ୍ରଥମ ସବଜେକ୍ଟ। ଦ୍ୱିତୀୟରେ ଆମେ ଯେଉଁ ଭକ୍ତି ପୂଜା ପାଠ ଜପ ତପ କରୁଛନ୍ତି ସେ ତ କରିବା, ସାଥି ସାଥିରେ ଭଗବାନଙ୍କର ଯେଉଁ ଧାମ ମନ୍ଦିର ଏମାନଙ୍କର ମଧ୍ୟ କେବେ ବୁରାଇ କରିବାନି। ମୁଁ ଦେଖୁଛି କେତେ ଲୋକ ତ ନାମ ଜପ କରିଥାଉଛନ୍ତି, ଘରେ ପୂଜା ପାଠ ବହୁତ କରିଥାଉଛନ୍ତି, କିନ୍ତୁ ଯେତେବେଳେ ଅଯୋଧ୍ୟା, ବୃନ୍ଦାବନ, କାଶୀ, ମଥୁରା, ବଦ୍ରିନାଥ ଏମାନଙ୍କର ଚର୍ଚ୍ଚା କରିବା, ଆରେ ବୃନ୍ଦାବନ ଗଲେ କ'ଣ ହେବ, ବଦ୍ରିନାଥ ଗଲେ କ'ଣ ହେବ, ମନ ଯଦି ଠିକ୍ ଅଛି, ପବିତ୍ର ଅଛି, ଶୁଦ୍ଧ ଅଛି ବୋଲେ ସବୁ ଗଙ୍ଗା ଯମୁନା ଆଉ ବଦ୍ରିନାଥ ଏଇଠି, ଏମିତି କହିକିରି ସିଏ ଗୋଟେ ନୂଆ ପାଠ ବାହାର କରିବେ। ନାଇଁ, ଏ ଫେଲ୍ ହେଇଯିବ ଆପଣ। ଆପଣ ଭକ୍ତି ପୂଜା ପାଠ ଯାହା କରୁଛନ୍ତି କରୁଛନ୍ତି, ଯଦି ଆପଣଙ୍କୁ ସମୟ ନାହିଁ ବୋଲେ ଯାଇପାରୁନାହାନ୍ତି ସେ ଅଲଗା କଥା, କିନ୍ତୁ କେବେ ହେଲେ ମଧ୍ୟ ଭଗବାନଙ୍କର ଧାମଙ୍କର ତୀର୍ଥଙ୍କର ମହିମାଟାକୁ କେବେ ହେଲେ ମଧ୍ୟ ଆପଣ ନିମ୍ନ କରି ଦେଖିପାରିବେନି। ସେ ମହିମା ଅଲଗା, ସେ ମନ ପବିତ୍ର ହଉ କିମ୍ବା ନ ହଉ, ଗଙ୍ଗାରେ ସ୍ନାନ କରି ଧାମରେ ଯାଇକରି ବଡ଼େ ବଡ଼େ ପାପୀମାନେ ମଧ୍ୟ ତରିଗଲେ, ଶାସ୍ତ୍ର ପୁରାଣରେ ଲେଖା ଅଛି। ଖାଲି ମନ ପବିତ୍ର ହେବାର କୌଣସି ଜରୁରତ ନାହିଁ। ଘରେ ରହିଲେ ମନ ପବିତ୍ର ଦରକାର। ଧାମକୁ ଗଲା ମାତ୍ରେ ଧାମର ପ୍ରଭାବରେ, ବଦ୍ରିନାଥରେ ଲେଖା ଅଛି, ଅଗର ବଦ୍ରିନାଥ ଧାମରେ କିଏ ଜଣେ ଆସିଗଲା ବୋଲେ ବଚପନରେ ପାପ କରିଥିବା ପାପି, ବୁଢ଼ାପାରେ କରିଥିବା ପାପି, ଯୁବା ଅବସ୍ଥାରେ କରିଥିବା ପାପ, ସବୁ ପାପ ନଷ୍ଟ କରିକିରି ସଂସାରରୁ ମୁକ୍ତ କରିଦିଏ। ଏମିତି ଲେଖା ଅଛି ସ୍କନ୍ଦ ପୁରାଣରେ। ବଦ୍ରିନାଥ ମହିମା ଆପଣ ପଢ଼ିବେ, ଅନ୍ୟ ପୁରାଣରେ ମଧ୍ୟ। ତ ସେଇଠି ଶୁଦ୍ଧ ମନ କ'ଣ? ଭଗବାନଙ୍କର ଧାମରେ ଯାଇ ଶୁଦ୍ଧ ହଉ ଅଶୁଦ୍ଧ ହଉ, କେହି ଏମିତି ଲୋକ ମଧ୍ୟ ଯାଇ ପହଞ୍ଚିଗଲେ ତାଙ୍କର ମୁକ୍ତି ହେଇଯିବ। ବନ୍ଦଉ ଅବଧପୁରୀ ଅତି ପାବନୀ, ସରଜୁ ସରି କଲି କଲୁସନ ସାବନୀ, ତୁଳସୀ ଦାସ ଲେଖୁଛନ୍ତି। ଅଯୋଧ୍ୟା କା ମହିମା ମୁଁ ବର୍ଣ୍ଣନ କରୁଛି। ଯା ମଜ୍ଜନତି ବିନହି ପ୍ରୟାସା, ସଂସ୍କୃତି କୁଲ ଅବିଦ୍ୟାନାଶା। जो ସରଜୁ ନଦୀରେ ସ୍ନାନ କଲେ ସମସ୍ତ ପ୍ରକାର ପାପ ନଷ୍ଟ ହୋଇଯାଏ, ମୁକ୍ତ ହୋଇଯାଏ। ସିଏ ନିନ୍ଦକ ଓଘ ନସାଏ, ସୀତାକୁ ନିନ୍ଦା କରିବା ବାଲା ଧୋବି ମଧ୍ୟ ସେ ଭଗବାନଙ୍କର ଧାମ ଗଲା। ଆମର ମୀରାବାଇ କହୁଛନ୍ତି, ଆଳି ମନେ ଲାଗେ ବୃନ୍ଦାବନ ଲିକ, ହେ ସଖୀ ମୋତେ ବୃନ୍ଦାବନ ବଡ଼ ଭଲ ଲାଗୁଛି, ଭଗବାନଙ୍କର ଏଠି ଯେଉଁ ଲୀଳାସ୍ଥଳୀ। ସେ ଯାଇକରି ବୃନ୍ଦାବନରେ ଗଦଗଦ ହେଇଗଲେ ପୁରା। ହଁ, ଘର ଘର ତୁଳସୀ ଠାକୁର ପୂଜା ଦର୍ଶନ ଗୋବିନ୍ଦ ଜୀ କୋ, ଆଲି ମନେ ଲାଗେ ବୃନ୍ଦାବନ ନିକୋ। ଘର ଘର ତୁଳସୀ ବୃକ୍ଷ, ପୂଜା ପାଠ, ରାଧେ ରାଧେ କୃଷ୍ଣ କୃଷ୍ଣ ଜପ, କେତେ ଭଲ ଇଏ ଧାମ ବୋଲି ସେ ବୃନ୍ଦାବନର ମହିମା ବର୍ଣ୍ଣନ କରୁଛନ୍ତି। ତ ଯେତେ ଆମର ବଡ଼ ବଡ଼ ସବୁ ଭକ୍ତ ହେଲେ, ସେମାନେ ସବୁ ତୁଳସୀ ଦାସ, କବୀର ଦାସ, ମୀରାବାଇ, ଯେତେ ସବୁ ଆମର ଭକ୍ତ ହେଲେ, ସମସ୍ତେ ଭଗବାନଙ୍କର ଧାମର ମହିମାକୁ ସ୍ୱୀକାର କଲେ। ସମସ୍ତେ ବୁଲିଲେ। ତୁଳସୀ ଦାସ 14 ବର୍ଷ ପୁରା ତୀର୍ଥ ଧାମ କଲେ। କବୀର ଦାସ ମଧ୍ୟ ଚାଲି ଚାଲିକିରି 10 ବର୍ଷ ପର୍ଯ୍ୟନ୍ତ ପୁରା ତୀର୍ଥ ଧାମ କରିଛନ୍ତି। ମୀରା ତ ରାଜସ୍ଥାନରୁ ବାହାରି ବୁଲି ବୁଲି ଯାଇକି ଦ୍ୱାରିକାରେ ଆପଣା ଶରୀରକୁ ସମାପ୍ତ କଲେ। ତ ଯେତେ ବଡ଼େ ବଡ଼େ ସବୁ ଭକ୍ତ, ସେମାନେ ସବୁ ଭଗବାନଙ୍କର ଧାମ ତୀର୍ଥର ମହିମା ଗାଇଲେ। ଆଉରୁ ଆଜିକାଲି ଯେଉଁ ନୂଆ ନୂଆ ସବୁ ବାହାରିଛନ୍ତି, ସେମାନେ ସବୁ କହିଦେବେ କି ଗଙ୍ଗା ନହାଇଲେ କ'ଣ ହବ, ମନ ପବିତ୍ର ନାହିଁ ବୋଲି କହିକିରି ସେ ମୂର୍ଖ ଲୋକ, ଏ ମୂର୍ଖ ଗୁଡ଼ାକୁ ତେଣୁକରି ଭଗବାନ ଦର୍ଶନ ଦେବେନି, କିଛି କରିବେନି। ଆମର କୃପାଳୁ ବୋଲି ଜଣେ ଥିଲେ, ସେ ବଡ଼ ବିଦ୍ୱାନ ଥିଲେ, ବଡ଼ ବଡ଼ ଆଶ୍ରମ ତାଙ୍କର, କରୋଡ଼ ସମ୍ପତ୍ତି, କିନ୍ତୁ ଗୋଟେ ମୂର୍ଖତା ତାଙ୍କ ପାଖରେ ଥିଲା ଯେ ଭଗବାନଙ୍କ ଆଗରେ କାନ୍ଦିକିରି ଖାଲି ତାଙ୍କୁ ଫୁକାର, ସେ ଦର୍ଶନ ଦେବେ, କୃପା କରିବେ। ଖାଲି ଏ ମନ୍ଦିରରେ ଗଲେ, ପୂଜା କଲେ, ଅଯୋଧ୍ୟା ପଳେଇଲେ, ସେ ବୃନ୍ଦାବନ ପଳେଇଲେ, କିଛି ହେବନି। ଏମିତି କହି କହିକା ତାଙ୍କର କିଛି ହେଲାନି, ଏମିତିକା ସେ ମରିଗଲେ। ଏମିତି ବହୁତ ସାରା ଆପଣଙ୍କୁ ମିଳିବେ। ଜଣେ କଥାକାର, ଆଜିକାଲି ଯେଉଁ ନୂଆ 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 କଥାକାର ବାହାରିଛନ୍ତି, ଏମାନଙ୍କର ତ ଦିମାଗ ଆହୁରି ଖରାପ ଜାଦା ଅଧିକ। ଜଣେ କହେ, ଝିଅ ପିଲାଟେ କହୁଥିଲା କି ଗଙ୍ଗାରେ ଗାଧେଇବା କଥା ନା, ଗଙ୍ଗାରେ ସବୁ ପାପି ଲୋକ ଗାଧେଇ ଗାଧେଇ ପାପ ଛାଡ଼ିଦେଲେଣି, ତେଣୁକରି ସେ ପାପରେ ଭରି ଯାଇଛି ଗଙ୍ଗାଟା। ଆଉ ମୋତେ ଯଦି ଯେଉଁ କେଉଁଠି ମିଳିଯାଆନ୍ତା ତାହେଲେ ପଟକ ପଟକ ମାରନ୍ତି ପୁରା ସେ ମୂର୍ଖ ସେ ଟୋକି ଝିଅକୁ। ତ କହିବାର ତାତ୍ପର୍ଯ୍ୟ, ଏମିତି ଏମିତି ଲୋକ ଅଛନ୍ତି, କେତେବେଳେ ଗଙ୍ଗାର ନିନ୍ଦା କରିଦେବେ। ଦେଖିଏ ତୁଳସୀ ଦାସ, ଗଙ୍ଗ ସକଲ ମୁଦ ମଙ୍ଗଲ ମୂଲା, ସବ ସୁଖ କରଣୀ ହରଣୀ ସବ ସୁଲା। ସମସ୍ତ ସୁଖ ପ୍ରଦାନ କରିବା ବାଲା, ସମସ୍ତ ପାପକୁ ନାଶ କରିବା ବାଲା, ଏ ମୁକ୍ତି ଦେନେ ବାଲି ଗଙ୍ଗା ବୋଲି ତୁଳସୀ ଦାସ ଲେଖୁଛନ୍ତି। ବଡ଼ ବଡ଼ ଭକ୍ତମାନେ କେବେ ହେଲେ ଆପଣ ଦେଖିବେନି ସେମାନେ କୌଣସି ଗଙ୍ଗାର, ଯମୁନାର, ଧାମର, ତୀର୍ଥର ନିନ୍ଦା କରିବେ। ଖାଲି ଏ ମୂର୍ଖ ଆଜିକାଲି ଯେଉଁ ବାହାରିଛନ୍ତି, ସେମାନେ ସବୁ ଖାଲି ଏମିତି କହୁଛନ୍ତି। ତ ଦ୍ୱିତୀୟ ସବଜେକ୍ଟ ଇଏ ହେଲା, ଭଗବାନଙ୍କର ଧାମର ମନ୍ଦିରର କେବେ ନିନ୍ଦା କରିବେନି, ପୂଜା ପାଠର ନିନ୍ଦା କରିବେନି କେବେ ହେଲେ। ଯେଉଁ ସତ୍ୟନାରାୟଣ କଥା ହେଉଛି ଆମର କି ରୁଦ୍ରାଭିଷେକ ହେଉଛି, ସତ୍ୟନାରାୟଣ କଥା ହେଉଛି, ଯେଉଁ ବି ଆମର ଯେଉଁ ଶାସ୍ତ୍ରରେ ପୂଜା ପାଠ ବିଷୟରେ ସବୁ ଲେଖା ହେଇଛି, ସମସ୍ତଙ୍କର ସମର୍ଥନ କରିବ। ହଁ, ଯେଉଁ ଶାସ୍ତ୍ରରେ ନାହିଁ, କିଏ ଯଦି ଗୋଟେ ନୂଆ ପାଠ ବାହାର କରୁଛି, ତାହା ହେଲେ ତାଙ୍କୁ ନିନ୍ଦା କରିବା ଦରକାର। ଆଜିକାଲି ଯେଉଁ ନୂଆ ନୂଆ ସବୁ ବାହାରି ପଡ଼ିଛି, ଗୋଟେ ଶିବ ଚର୍ଚ୍ଚା ବୋଲି ଗୋଟେ ବାହାରିଛି, ଏ କୋଇ ଶାସ୍ତ୍ର ପୁରାଣରେ ନାହିଁ। ଆମର ଗୋଟେ ପନ୍ଥା ଆସିଛି, ଜୟ ଭୀମ ବୋଲି ଗୋଟେ ପନ୍ଥା ଆସିଛି। ଭୀମ ସାହେବ ଆମ୍ବେଦକରକୁ ସେମାନେ ଯେ ଭଗବାନ ମାନୁଛନ୍ତି। ସାଇ ବାବା ସିଏ ଗୋଟେ, ତାଙ୍କୁ ସିଏ ଗୋଟେ ପନ୍ଥ ଗୋଟେ ବାହାରିଛି। ଏଗୁଡ଼ା ଗୋଟେ ଶାସ୍ତ୍ର ପୁରାଣରେ କିଛି ନାହିଁ। ଯେ ସେ ଜୈନ ଧର୍ମ ହେଲା, ମୁସଲିମ ଧର୍ମ ହେଲା, ଏ ବୌଦ୍ଧ ଧର୍ମ ହେଲା, ଏସବୁ ଶାସ୍ତ୍ରରେ ଆମର କିଛି ନାହିଁ। ଇସାଇ ଏସବୁ ମନମାନି ପନ୍ଥ ସବୁ, ଏମାନଙ୍କର ଆପଣ ବିରୋଧ କରିପାରିବେ, କିନ୍ତୁ ଆମର ଶାସ୍ତ୍ର ପୁରାଣରେ ଯେଉଁ ଲେଖା ଅଛି ସେଇଟା ସଦୈବ ସମର୍ଥନ କରିବା କଥା। ପୂଜା ପାଠ, ନବରାତ୍ର, ଦେବୀଙ୍କର ବ୍ରତ, ଆହୁରି ଯେଉଁ ଭଗବାନ ଶଙ୍କରଙ୍କର ସୋମବାର ବ୍ରତ, ପ୍ରଦୋଷ ବ୍ରତ, ଯାହା କିଛି ବି ଅଛି, ସବୁଠାରେ ସମର୍ଥନ କରିବାକୁ ପଡ଼ିବ। ନାଇଁ କି ମୁଁ ଭକ୍ତି କରୁଛୁ ବୋଲିକିରି ଅନ୍ୟଟା ନିନ୍ଦା କରିଦେବ। ଭଗବାନଙ୍କର ଲୀଳା କଥାର ମଧ୍ୟ କେବେ ନିନ୍ଦା କରିବା କଥା ନୁହଁ। ହଁ, ଯେଉଁ ଲୀଳା କଥାକୁ ବର୍ଣ୍ଣନ କରିବା ବାଲା କଥାକାର, ସେମାନଙ୍କର ଆପଣ ନିନ୍ଦା କରିପାରିବେ, କାହିଁକିନା ସେମାନଙ୍କୁ ଜ୍ଞାନ ନାହିଁ କିଛି। ଆଜିକାଲି ଟଙ୍କା ପଇସା କମାଇବା ପାଇଁ ବୋଲି ସବୁ ଟୋକା ଟୋକି ମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ କଥା ପ୍ରବଚନ କରିବା ପାଇଁ ଟିଭି ଚ୍ୟାନେଲରେ ଆସିଗଲେଣି। ସେ କ'ଣ କେତେବେଳେ କହିବେ କିଛି ଠିକଣା ନାହିଁ। କିନ୍ତୁ କଥା ଯେଉଁ ଭାଗବତ ରାମାୟଣ ଅଛି, ତାକୁ ନିଜେ ପଢ଼ିକିରି ଆପଣ ଜ୍ଞାନ ପ୍ରାପ୍ତ କରିବେ, କୌଣସି ଗୁରୁ ଦରବାରରେ ଯାଇକରି ଆପଣ ଶିକ୍ଷା କରିବେ, ତାର କେବେ ହେଲେ ନିନ୍ଦା କରିବା ଦରକାର। ତ ଏସବୁ ଗୋଟିଏ ଗୋଟିଏ ହେଲା ଭଗବାନଙ୍କ ବିଷୟରେ କୌଣସି ନିନ୍ଦା ନ ହେବା ଦରକାର। ତାପରେ ଆସିଲା ସନ୍ତ ଗୁରୁ, ସାଧୁ ସନ୍ତ ଗୁରୁ, ଏମାନଙ୍କୁ ଯେ ଭକ୍ତି ରଖିବାକୁ ପଡ଼ିବ, ଭଗବାନ ଠାରୁ ବଡ଼କର ମଧ୍ୟ ତାଙ୍କ ପାଇଁ ଶ୍ରଦ୍ଧା ପ୍ରେମ ରଖିବାକୁ ପଡ଼ିବ। ମୋତେ ଅଧିକ ଗୁରୁ ହିଁ ଜିହ ଜାନି, ସକଲ ଭାବ ସେ ବହି ସମ୍ମାନୀ। ଭଗବାନ କହୁଛନ୍ତି ମୋ ଠାରୁ ଗୁରୁ ଆଉ ସନ୍ତ, ମୋତେ ସନ୍ତ ଅଧିକ କରି ଲେଖା। ସନ୍ତ ସାଧୁ ଗୁରୁକୁ ମୋଠୁ ମଧ୍ୟ ବଡ଼ ଭାବରେ ଆହୁରି ସେବା କରିବ, ତନ ମନ ଧନରେ ପୁରା ସମର୍ପିତ ତାଙ୍କୁ ହେବାକୁ ପଡ଼ିବ। ତେଣୁକରି ଆପଣ ଦେଖିବେ ଯେତେ ବଡ଼ ବଡ଼ ଭକ୍ତ ଆମର ସଂସାରରେ ହେଇଛନ୍ତି, ସମସ୍ତେ ସନ୍ତମାନଙ୍କ ପାଇଁ ବଡ଼ ବଡ଼ ବଳିଦାନ ଦେଇଛନ୍ତି। ବିଶ୍ୱାମିତ୍ର ବା ହରିଶ୍ଚନ୍ଦ୍ର ପାଖକୁ ଆସିଲେ, କହିଲେ କ'ଣ ଦରକାର? ରାଜ୍ୟ ଦରକାର। ରାଜ୍ୟ ଦେବ ଗଲେ ଦକ୍ଷିଣା ପାଇଁ ବୋଲି ନିଜ ପତ୍ନୀକୁ ବିକ୍ରି କରିଦେଲେ, ନିଜକୁ ମଧ୍ୟ ଡୋମ ହାତରେ ବିକ୍ରି କରିଦେଲେ। ଆଜିକାଲି କିଏ କରିବ? ଆଜିକାଲି କିଏ ବାବାଜୀ କାହା ଘରକୁ ଆସିବ, କ'ଣ ଦରକାର ମହାରାଜ? ନା ମୋତେ ତମର ପୁରା ଘର ସମ୍ପତ୍ତି ସବୁ ଦେବେ କରିକି ଦବ, ଡଣ୍ଡା ନେଇକିରି ତାଙ୍କୁ ଲାଠି ନେଇକିରି ଦୌଡ଼େଇବେ ସବୁ। କିନ୍ତୁ ସେମାନେ ସବୁ ଏମିତି ବଡ଼ ବଡ଼ ଭକ୍ତ ଥିଲେ କି କିଏ ମଧ୍ୟ ସନ୍ତ ଗୁରୁ ଆସିଲେ ସବୁ ଅର୍ପଣ କରିଦେଉଥିଲେ। ମୋର ଧ୍ୱଜ ପାଖରେ ସନ୍ତ ଆସିଲେ କ'ଣ ଦରକାର ମହାରାଜ? ନା ତମ ପୁଅଟାକୁ ମଝିରୁ କାଟିକିରି ମୋତେ ମାଂସ ତରକାରୀ କରି ଖୁଆଇ ଦିଅନ୍ତୁ। ଆଜିକାଲି କିଏ କରିବ ଏଇଠି? ସେ ପତି ପତ୍ନୀ ମିଳି ତାଙ୍କୁ କାଟିକିରି ପୁଅଟାକୁ ତାକୁ ତରକାରୀ ବନେଇ ତାକୁ ଖୁଆଇଦେଲେ। ଏଇସବୁ ପରୀକ୍ଷା, ସନ୍ତ ଗୁରୁଙ୍କ ପ୍ରତି ଆପଣଙ୍କର କେତେ ଶ୍ରଦ୍ଧା, କେତେ ସମର୍ପଣ। ଆମର ଗୁଜୁରାଟରେ ହେଲେ ଜଳାରାମ ବାପା, ତାଙ୍କ ପାଖକୁ ସନ୍ଥ ଆସିଲେ, କହିଲେ, କ'ଣ ଦରକାର ମହାରାଜ, କି ସେବା କରିବି? ନା, ତମର ପତ୍ନୀଟାକୁ, ତମର ସ୍ତ୍ରୀଟାକୁ ମୋତେ ଦେଇ ପକେଇବ। ସ୍ତ୍ରୀକୁ ତାଙ୍କୁ ଅର୍ପଣ କରିଦେଲେ। ମୀରାବାଇ ଯାହାକୁ କହୁଛନ୍ତି, ସେ ମୀରାବାଇ ପାଖକୁ ଯେ ଜଣେ ସନ୍ଥ ଆସିଲେ ବୃନ୍ଦାବନରୁ, କହିଲେ, ମୀରା, ତୁ ବହୁତ ସୁନ୍ଦର, ମୁଁ ତୋ ସହିତ ଗୋଟେ ରାତି ତୋ ସହିତ ମୁଁ ବିତେଇବାକୁ ଚାହୁଁଛି। ମୀରା ଖୁସିରେ ନାଚିଲେ, ମହାରାଜ, ଏ ଶରୀର ଦିନେ ଜଳିଯିବ, ଇଏ ଆଉ ସନ୍ତ ସେବାରେ ଲାଗିଯିବ ତ ଆହୁରି ଧନ୍ୟ ହେଇଯିବ କହି ଷୋଳ ସିଙ୍ଗାର କରି ଆସିଗଲେ। ଏନି ଆପଣ ଦେଖିବେ, ସନ୍ତମାନଙ୍କ ଗୁରୁମାନଙ୍କ ପାଇଁ ବୋଲି ବଡ଼େ ବଡ଼େ ସବୁ ଭକ୍ତମାନେ କିଛି ପୁତ୍ର ଦେଲେ, କିଛି ପତ୍ନୀ ଦେଲେ, କିଏ ରାଜ୍ୟ ଦେଲେ। ରଘୁରାଜା ଥିଲେ, ତାଙ୍କ ପାଖକୁ ସନ୍ଥ ଆସିଲେ, ସେ ପଚାରିଲେ, କ'ଣ ସେବା କରିବେ ମହାରାଜ? ନା, ରାଜ୍ୟ ଦିଅନ୍ତୁ। ରାଜ୍ୟ ଦେଲେ। ତାଙ୍କର 1000 ସ୍ତ୍ରୀ ଥିଲେ, ସ୍ତ୍ରୀ ମଧ୍ୟ ଦେଲେ। ସବୁ କିଛି ଦେଇ ଖାଲି ଗୋଟିଏ ଲେଙ୍ଗୁଟିଆ ଚଡି ପିନ୍ଧିକିରି ସେ ଜଙ୍ଗଲକୁ ପଳେଇଥିଲେ। ତେଣୁକରି ରଘୁବଂଶ। ଆମର ପିପା ଦାସ ବି ଜଣେ ସନ୍ଥ ଥିଲେ। ଯେତେବେଳେ ସନ୍ଥ ତାଙ୍କ ପାଖକୁ ଆସିଲେ, ସେବା କରିବା ପାଇଁ କିଛି ନଥିଲା, ତ ନିଜର ସ୍ତ୍ରୀକୁ କହିଲେ, ଯା, ଏ ଶରୀରଟାକୁ ବଜାରରେ ବିକ୍ରି କରିକି ଯେଉଁ ପଇସା ମିଳିବ ଆଣିକିରି ସନ୍ଥ ସେବା କଲେ। ତ କହିବାର ତାତ୍ପର୍ଯ୍ୟ, ଯଦି ଆପଣ ଭଗବାନଙ୍କର ଦର୍ଶନ ଚାହାନ୍ତି, ଏଇଠି ବିଶେଷ କୃପା ଚାହାନ୍ତି, ତାହେଲେ ସନ୍ଥ ଗୁରୁମାନଙ୍କ ପ୍ରତି ପୂର୍ଣ୍ଣ ତନ ମନ ଧନରେ ସମର୍ପିତ ରହିବାକୁ ପଡ଼ିବ। ନାଇଁ କି ଇଆଡ଼େ ଭକ୍ତି କରୁଥିବ, ପୂଜା କରୁଥିବ, ପାଠ କରୁଥିବ, ଜପତପ କରୁଥିବ, ଧ୍ୟାନ କରୁଥିବ, କୋଇ ସାଧୁ ସନ୍ଥ ଆସିଲା ବେଳେ ତାଙ୍କୁ ତିରସ୍କାର କରିକି ତାକୁ ଇଏ କରିଦେଉଥିବ, ଆଉ କ'ଣ ଯଦି ମାଗିଦେଲା, କହିଦେଲା ବେଳେ ତାଙ୍କୁ କେତେବେଳେ ଅପମାନ କରିକିରି, ଢୋଙ୍ଗି ଫଙ୍ଗି କହିକିରି ତାଙ୍କୁ ଥିଲେ, ତ ଆପଣ ସେଇଠି ଫେଲ୍ ହେଇଗଲେ। ମାତା ସୀତା ଦେଖନ୍ତୁ, ସତୀ ଆଉ ଭଗବାନ ରାମଙ୍କର ପତ୍ନୀ, କିନ୍ତୁ ନକଲି ରୂପରେ ସାଧୁ ରୂପରେ ରାବଣ ଆସିଲା। ହେଲେ ମଧ୍ୟ ପତିଙ୍କର ଆଜ୍ଞା ଥିଲା କି ଘରୁ ବାହାରିବୁନୁ, କିନ୍ତୁ ପତିଙ୍କ ଆଜ୍ଞାକୁ ମଧ୍ୟ ତିରସ୍କାର କରିକି ସେ ସନ୍ଥ ଭାବିକିରି ତାଙ୍କୁ ଇଏ କଲେ, ନିଜ ଧର୍ମ ସେ ପାଳନ କରିଦେଲେ, ଭୋଜନ ଦେଲେ। ତାପରେ ସିଏ ଆଗେ ସିଏ ଗୋଟେ ଦୁଷ୍ଟ ରାକ୍ଷସ ଥିଲା, ରୂପ ବସି ଆସିଥିଲା, ସିଏ ଯାହା ତାର ପରିଣାମ ଯେଉଁ ହେଲା ସିଏ ଫେର ଭୋଗ କଲା। କିନ୍ତୁ ମାତା ସୀତା ନିଜର ସ୍ୱଧର୍ମ, ରଘୁକୁଳର ଧର୍ମଟାକୁ ସେ ନିଭେଇ ଦେଲେ, କିଏ ସନ୍ଥ ଆସିକିରି ଭୁକ୍ଷା ପ୍ୟାସା ଏଠୁ ନ ଯାଉ। ତେଣୁକରି ସିଏ ପତିଙ୍କର ଆଜ୍ଞାକୁ ମଧ୍ୟ ତ୍ୟାଗ କରିକିରି ସେ ବାହାରେ ଆସିକିରି ଭିକ୍ଷା ଦେଲେ। ତ କହିବାର ତାତ୍ପର୍ଯ୍ୟ, ସନ୍ଥ ସାଧୁ ଗୁରୁମାନଙ୍କ ପ୍ରତି ଏମିତି ସମର୍ପଣ ଭାବ ଯିଏ ଥାଏ, ତା ଇଏ ମଧ୍ୟ ବହୁତ ବଡ଼ ଗୋଟେ ସବଜେକ୍ଟ, ଏଥିରେ ମଧ୍ୟ ପାସ୍ ହେବାକୁ ପଡ଼ିବ। ତାପରେ ଆସୁଛି ଗରିବ। ଯେଉଁ ଆପଣ ଦେଖିବେ ଏକଦମ ଗରିବ, ଭୁଖା ପ୍ୟାସା, ଖାଇ ନ ଖାଇଥିବା ଏକଦମ ଗରିବ ଲୋକ, ଯାହାର ଚୁଲି ଜଳୁନି, ଏମିତି ଲୋକ ଆପଣ ଦେଖିବେ, ତାହେଲେ ତାଙ୍କୁ ଖାଇବା, ତମ ଘର ଦରବାରକୁ ଆସିଲା ବେଳେ ନିଜେ ମଧ୍ୟ ନ ଖାଇକିରି ମଧ୍ୟ ତାଙ୍କୁ ଖୁଆଇ ପିଆଇକିରି ତାଙ୍କୁ ସୁସ୍ଥ କରିବା ଦରକାର। ହଁ, ଆପଣ ଚେକ୍ କରିପାରିବେ ଏ ଗରିବ କି ଖାଲି ଗରିବର ନାଟକ କରୁଛି, ଏ ମଧ୍ୟ ଚେକ୍ କରିପାରିବେ। କିନ୍ତୁ ଆପଣଙ୍କୁ ଯେତେବେଳେ ଜଣାପଡ଼ିଲା ଏ ଗରିବ ଆଉ ଭୁଖା ପ୍ୟାସା ଦୁଃଖୀ, ତାହେଲେ ତାଙ୍କର ଦୁଃଖଟାକୁ ଦୂର କରିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ନାଇଁ କି ତମେ ଭଜନ କରୁଛ, ପୂଜା କରୁଛ, ପାଠ କରୁଛ, ଜପ କରୁଛ, ଭକ୍ତି କରୁଛ, କି ଜଣେ ଗରିବ ଭୁଖା ପ୍ୟାସା ଆଦମୀ ତମ ଦରବାରରେ ପଶିଛି, ତାକୁ ତିରସ୍କାର କରୁଛ କହିକି, ତ ଆପଣ ଫେଲ୍ ହେଇଗଲେ। ତେଣୁକରି ବଡ଼ ବଡ଼ ଭକ୍ତରେ ଆପଣ ଜୀବନ ଦେଖିବେ। ଆମର ଏକନାଥ ମହାରାଜ ଯାଉଥିଲେ, ଗଙ୍ଗୋତ୍ରୀରୁ ପାଣି ନେଇକି ଯାଉଥିଲେ ରାମେଶ୍ୱର ଚଢ଼ିବା ପାଇଁ ବୋଲି। ରାସ୍ତାରେ ଗୋଟେ ଉଟ ଥିଲା, ଉଟ ସେ ପ୍ୟାସା ହେଇକରି ପୁରା ଶୋଷରେ ତଡ଼ପୁଥିଲା, ମରିଥିଲା। ସିଏ ଗଙ୍ଗାର ଜଳକୁ ରାମେଶ୍ୱର ଭଗବାନ ଚଢ଼ିବା ପାଇଁ ଯାଉଥିଲେ, ସିଏ ଉଟକୁ ପିଲେଇ ଦେଇକି ତାଙ୍କ ପ୍ରାଣଟା ବଞ୍ଚେଇଲେ। ଯେତେବେଳେ ସବୁ ଆହୁରି ସାଥୀ ଲୋକ ଥିଲେ ବୋଲି କହିଲେ, ଆରେ ତୁ କ'ଣ ସେ ଓଟକୁ ପାଣିଟା ପିଲେଇ ଦେଲୁ? ନା ଭାଇ, ଏଇ ରାମେଶ୍ୱରକୁ ଚଢ଼େଇବା ଏଇ ମୋର ବଡ଼। ଯେତେବେଳେ ରାମେଶ୍ୱର ପହଞ୍ଚିଲେ ଦର୍ଶନ ପାଇଁ ବୋଲି, ସେଇଠି ପ୍ରଥମରେ ଏକନାଥ ମହାରାଜଙ୍କର ନୋଟାଟା ସେଇଠି ପହଞ୍ଚି ଯାଇଥିଲା। ଦେଖ, ୟାର ମତଲବ ଇଏ କହୁନି କି ତମେ ପୁରା ଗରିବ ଲୋକଟାକୁ ଆଣିକିରି ହଜାର ହଜାର ଏକଠା କରି ତାଙ୍କୁ ସବୁ ଖାଇବାକୁ ପିଇବାକୁ ଦେଇକିରି ଗୋଟେ ବବାଲ ଖରିଦିଲିଅ। ରାସ୍ତାରେ ଯାଉ ଯାଉ ୟା ଘରେ ବସିଛ ତମେ, କିଏ ଆସିଗଲା ରାସ୍ତାରେ ଯାଉ ଯାଉ, କିଏ ଜଣେ ଦୁଃଖୀ ରଙ୍କି ମିଳିଗଲା, ସେମାନଙ୍କୁ ଆପଣା ସେବା କରିକିରି ତାଙ୍କୁ ସୁଖ ଦେବା ପାଇଁ କୋସିସ କରିବାକୁ ପଡ଼ିବ। ହଁ, ଯଦି ତମ ପାଖରେ ବହୁତ ସମ୍ପତ୍ତି ଅଛି, ତାହେଲେ ଆପଣ ଗରିବମାନଙ୍କ ପାଇଁ ଅନ୍ନଛତ୍ର, ବସ୍ତ୍ର ବ୍ୟବସ୍ଥା ମଧ୍ୟ କରିପାରିବେ, ଅନ୍ୟ କାର୍ଯ୍ୟକର୍ତ୍ତା ଲୋକ ସବୁ ଦେଖଭାଲ କରିବେ। ତ ଏପରି ଭାବରେ ଏସବୁ ସବଜେକ୍ଟରେ ଯିଏ ପାସ୍ ହେବ, ସିଏ ଭଗବାନଙ୍କର ଦର୍ଶନ ପାଇପାରିବ ଏଠି ଆଉ ଭଗବାନଙ୍କର ବିଶେଷ କୃପା ପ୍ରାପ୍ତ କରିପାରିବ। କିନ୍ତୁ ଆଜିକାଲିର ଯେଉଁ ଲୋକମାନେ, ଭକ୍ତମାନେ ଏସବୁରେ ପାସ୍ ହେଇପାରୁନାହାନ୍ତି। ଭକ୍ତି କରିବେ, ପୂଜା କରିବେ, ପାଠ କରିବେ, ଜପ କରିବେ, ତପ କରିବେ, ଧ୍ୟାନ କରିବେ, ସବୁ କରିବେ, କିନ୍ତୁ କେତେବେଳେ ସନ୍ଥ ନିନ୍ଦା କରିଦେବେ, କେତେବେଳେ ତୀର୍ଥ ନିନ୍ଦା କରିଦେବେ, କେତେବେଳେ ପୂଜା ପାଠର ନିନ୍ଦା କରିଦେବେ, କେତେବେଳେ ଭଗବାନଙ୍କର ନାମ ଜପର ନିନ୍ଦା କରିଦେଲେ, ଏ ରାମ ରାମ କହିଲେ କ'ଣ ହେବ, ଏଇସବୁ ଫେଲ୍ ହେଇଯାଆନ୍ତି। ହଁ, ତ ଠିକ୍ ଭଗବାନଙ୍କର ନାମ କେମିତି ହେଲେ ଜପ, କେମିତି ହେଲେ ମଧ୍ୟ ଫେଲ୍ ହେଇଗଲେ ମଧ୍ୟ ଯେଉଁ ଆପଣ ପୂଜା ପାଠ କରିଛନ୍ତି ତାର ଫଳଟା ମଲା ପରେ ମିଳିବ। କିନ୍ତୁ ଆପଣ ଏଇଠି ଯେଉଁ ଭଗବାନଙ୍କର କୃପା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ, ଏହା ତାଙ୍କର ଦର୍ଶନ, ସେଇଟା ଏଇଠି ହେଇପାରିବନି। ସେଥିପାଇଁ ବୋଲି ବଡ଼ି ସମର୍ପଣ, ଏ ଯେଉଁ 5-7 ସବଜେକ୍ଟ ମୁଁ କହିଲି, ସେଥିରେ ପାସ୍ ହେବାକୁ ପଡ଼ିବ। ତ ସୂର୍ଯ୍ୟମୁଖୀ, ଆପଣ ଯେଉଁ ପଚାରିଥିଲେ ତାର ଉତ୍ତର ଆପଣ ପାଇପାରିଥିବେ। ଯଦି ଆପଣ ଭଗବାନଙ୍କ ଦର୍ଶନ ଚାହାନ୍ତି, ତାହେଲେ ଏହିପରି ଭାବରେ ଆପଣ ବିଚାରଧାରାକୁ ରଖିବାକୁ ପଡ଼ିବ, ତାହେଲେ ଭଗବତ ଦର୍ଶନ ମିଳିବ। ଜୟ ଶ୍ରୀରାମ।